ଯେଉଁ ମତ୍ସ୍ୟଜୀବୀମାନେ ଚେନ୍ନାଇରୁ ଫେରିଥିଲେ ତ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି, ସେମାନଙ୍କର ସ୍ୱାବ ମଧ୍ୟ ପରୀକ୍ଷା କରାଯାଇଥିଲା। ବର୍ତ୍ତମାନ ସେମାନଙ୍କର ଅବସ୍ଥା କେମିତି ଅଛି ଏବଂ କ'ଣ ସେମାନେ କେମିତି ଏଭଳି ଗୋଟେ ପଦକ୍ଷେପ ନେଇଥିଲେ ଯେ ଜଳଯାତ୍ରା ସମୁଦ୍ର ମଧ୍ୟରେ ଫେରିବେ ଚେନ୍ନାଇରୁ, 5 ଦିନ ପୁଣି ଯାତ୍ରା କରି ଆସି ପହଞ୍ଚିଛନ୍ତି ବ୍ରହ୍ମପୁରରେ?
ନା ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ସାହି, ଆମେ ବର୍ତ୍ତମାନ ଅଛୁ ସେଇ ପାତିସନପୁର ଗାଁରେ ଏବଂ କହିବାକୁ ଗଲେ ଯାହାକି ଦୃଶ୍ୟ ଦେଖୁଥିବେ, ଯେହେତୁ ଗତକାଲି 38 ଜଣ ଯେଭଳି ଭାବେ ସନ୍ଧ୍ୟା ସମୟରେ ଫେରିଥିଲେ, ଯାହାକି 25 ଦିନର ଜଳଯାତ୍ରା କରିବା ପରେ ତାଙ୍କୁ ବର୍ତ୍ତମାନ ଏଠାରେ ପାତିସନପୁରର ଏକ ଯେଉଁ ODRP ଯେଉଁ ସ୍କୁଲ ରହିଛି, ସେଠାରେ ସ୍କୁଲରେ ରଖାଯାଇଛି ସମସ୍ତଙ୍କୁ ଏକାଠି କରିକିରି। ଏବଂ କହିବାକୁ ଗଲେ ଯେଭଳି ଭାବେ 5 ଦିନର ଜଳଯାତ୍ରା ଥିଲା, ଯେଭଳି ଭାବେ ଯେଉଁ କରୋନା ଭାଇରସ ଅଛି, ଏଇ କରୋନା ଭାଇରସରୁ କିଭଳି ରୂପେ ନିଜେ ମୁକ୍ତି ଲାଭ କରିପାରିବେ ଏନେଇ ସେମାନେ ନିଜର ପ୍ରୟାସ ଜାରି ରଖିଥିଲେ ଏବଂ ଅନେକ କଷ୍ଟ ସହି ଦୀର୍ଘ 5 ଦିନ ଧରି ଜଳଯାତ୍ରା କରିବା ପରେ ଗତକାଲି ସନ୍ଧ୍ୟା ସମୟ ପହଞ୍ଚିଥିଲେ। ଏବଂ ସନ୍ଧ୍ୟା ସମୟ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ବର୍ତ୍ତମାନ ସେଠାରେ ଆସି ଅଛନ୍ତି ଏବଂ ତାଙ୍କର ଯେଉଁ ପରିବାର ଲୋକ ଅଛନ୍ତି, ତାମାନେ ପ୍ରିୟଜନ ଅଛନ୍ତି, ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି। ଯେ ତାଙ୍କୁ ଦେଖିନାହାନ୍ତି ସତ, ମିଶିନାହାନ୍ତି, ଦେଖିଛନ୍ତି ସତ କିନ୍ତୁ ମିଶିନାହାନ୍ତି। ସେମାନଙ୍କୁ ମିଶିବା ନିମନ୍ତେ ସୁଯୋଗ ମଧ୍ୟ ଦିଆଯାଇନାହାନ୍ତି, ଅଲଗା ରଖାଯାଇଛି ସେମାନଙ୍କୁ। ଏବଂ କହିବାକୁ ଗଲେ ଯେହେତୁ ସେମାନେ ଆସି ପହଞ୍ଚିଛନ୍ତି ଏବଂ ସେମାନଙ୍କ ନିମନ୍ତେ ଖାଇବା ପିଇବା ବ୍ୟବସ୍ଥା ତ ଗତକାଲି ଜିଲ୍ଲା ପ୍ରଶାସନ କରିଥିଲେ, କିନ୍ତୁ ଆଜି ନିଜ ପରିବାର ଲୋକମାନଙ୍କ ପାଇଁ ସେମାନେ ବର୍ତ୍ତମାନ ରୋଷେଇ ଆରମ୍ଭ କରିସାରିଛନ୍ତି। ଏବଂ ରୋଷେଇ କରିସାରିଲା ପରେ ଯେଉଁମାନେ ଯେଉଁ ମତ୍ସ୍ୟଜୀବୀ ଅଛନ୍ତି, ଯେଉଁମାନେ 38 ଜଣ ମତ୍ସ୍ୟଜୀବୀ ଅଛନ୍ତି, ସେମାନଙ୍କୁ ଏହି ଖାଦ୍ୟ ଦିଆଯିବ। ଏବଂ କହିବାକୁ ଗଲେ କିଭଳି ରୂପେ ସେମାନେ ସୁସ୍ଥ ହେବେ, ଯେହେତୁ ବର୍ତ୍ତମାନ 5 ଦିନ ଧରି ଜଳଯାତ୍ରା କରି ରହିଥିଲେ, କାହାର କୌଣସି ପ୍ରକାର ଲକ୍ଷଣ ଅଛି କି ନାହିଁ ସେ ନେଇ ମଧ୍ୟ ଗତକାଲି ସନ୍ଧ୍ୟା ସମୟରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଆସିଥିଲା, ଆସିକରି ଚିକିତ୍ସା ମଧ୍ୟ କରାଯାଇଛି। ଏବଂ ଆଜି ମଧ୍ୟ ପ୍ରତ୍ୟେକ ଦିନ ଯେଉଁ 14 ଦିନ ବର୍ତ୍ତମାନ କ୍ୱାରେଣ୍ଟାଇନରେ ଏମାନେ ରହିବେ, ଏହି 14 ଦିନ ପର୍ଯ୍ୟନ୍ତ ସେମାନଙ୍କର ସ୍ୱାସ୍ଥ୍ୟ ଟିମ୍ ଆସିବ, ସେମାନଙ୍କର ଚିକିତ୍ସା ମଧ୍ୟ କରାଯିବ। ତେବେ ଯେହେତୁ ଚେନ୍ନାଇ ଉପକୂଳରେ ଯେଉଁ ରହିଥିଲେ ଦୀର୍ଘ ବର୍ଷ ଧରି ସେମାନେ ମାଛ ମାରି ସେମାନଙ୍କର ଜୀବିକା ନିର୍ବାହ କରୁଥିଲେ, ତେବେ ଏଇ କରୋନା ଭାଇରସର ଭୟଙ୍କର ଯେଉଁ ବାତାବରଣ ରହିଛି ଏହାକୁ ଦୃଷ୍ଟିରେ ରଖି ସେମାନେ ଫେରିଛନ୍ତି। ତେବେ କେଉଁ କାରଣରୁ ଫେରିଲେ ସେ ନେଇ ମଧ୍ୟ ଆଲୋଚନା କରିବା। ଆମ ସହିତ କିଛି ପରିବାର ଲୋକ ଅଛନ୍ତି। କ'ଣ କହିବେ ଆପଣ, କ'ଣ ରିଲେଟିଭ୍ ଅଛନ୍ତି ଆପଣ ସେ?
ଆମର ଭାଇ, ଦୁଇଟା ଭାଇ ଅଛନ୍ତି, ଆମର ଶଲା ଗୋଟେ ଅଛନ୍ତି। ତାଙ୍କେ ସେ ଚେନ୍ନାଇରେ ମଧ୍ୟ ତାଙ୍କେ କ'ଣ ହେଲେ ସେଠି କିଛି ଗଭର୍ଣ୍ଣମେଣ୍ଟ କିଛି ସୁବିଧା କରୁନାହାନ୍ତି। ତାପରେ ଏମିତି କରୋନା ମାଡ଼ି ମାଡ଼ି ଆସିବ ବୋଲି ତାଙ୍କୁ ଡରିକି ଡଙ୍ଗାଟେ ଗୋଟେ 2 ଲକ୍ଷ ଟଙ୍କା ଭଡ଼ା କରିକି, ମାନେ ତାଙ୍କ ପଇସା 4,000 3,000 ଉଠେଇକି ଆଉ ଡେରିଂ କରିକି ତାଙ୍କର ପ୍ରାଣ ଭୟରେ ମଧ୍ୟ ପଳାଇଛନ୍ତି। ଆଉ
ତାଙ୍କୁ କିଏ କହିଥିଲା ନା ତାଙ୍କେ ନିଜେ?
ନାଇଁ, ତାଙ୍କେ ନିଜେ ନିଜେ। ଆଉ କହିବା ଦରକାର ନାହିଁ। ଗଲେ ଏତିକି ସମୁଦ୍ର ପଟ ଆସିବାର ବଡ଼ କଥାଟା, ତାଙ୍କେ କେମିତି କେଉଁଠି ଧରିଯିବ, ନହେଲେ କେଉଁ କୋଷ୍ଟ ଗାର୍ଡ଼ ଧରିଦେବ, ସେ ଡରିକି ଏକା ଆସିଛନ୍ତି, ପ୍ରାଣ ଭୟ ଏକା ଆସି। ଏତିକି ଆମେ କରୋନା ମରିଯିବ ନା ନହେଲେ ଡଙ୍ଗାରେ ସମୁଦ୍ର ହେଲେ ମରିଯିବା। ଆମେ ସମୁଦ୍ର ଲୋକ, ସମୁଦ୍ରର ଇଏ ଜାଲ ବାହିମା ଲୋକ, ଆମେ କିଛି ଡର ନାହିଁ, ସେମିତି ଭାବିକି ପଳେଇ ଆସିଲେ। ଆଉ
ବର୍ତ୍ତମାନ ସମସ୍ତଙ୍କର ଦେହ?
ଆଉ ସମସ୍ତଙ୍କର ଦେହଟା ସୁସ୍ଥ ଅଛି, ଆଉ କିଛି କାହାର ପ୍ରୋବ୍ଲେମ୍ ନାହିଁ। କାଲି ଡକ୍ଟର ଆସି ଚେକିଂ କରିଥିଲେ ଆଉ ସମସ୍ତେ ଇଏ କରିଥିଲେ। ତାପରେ ସରପଞ୍ଚ, ଜିଲ୍ଲା ପ୍ରଶାସନ, କାଲି କଲେକ୍ଟର ଆସିଥିଲେ ରାତି 10ଟା ବେଳକୁ। ଆଉ କ୍ୱାରେଣ୍ଟାଇନ୍ ରଖି 14 ଦିନ ତାଙ୍କ ରହିବେ। ଆଉ
ନିଶ୍ଚିତ ଭାବେ 14 ଦିନ କ୍ୱାରେଣ୍ଟାଇନ୍ ରହିବେ। ଆଜ୍ଞା, କ'ଣ କହିବେ, ଆପଣଙ୍କର କିଏ ଅଛନ୍ତି ଏଇଠି ରିଲେଟିଭ୍? ଆଉ ଯେଉଁ ଆସିଛନ୍ତି ଏମାନେ ବର୍ତ୍ତମାନ ଆପଣଙ୍କର କିଏ, କେତେ ଜଣ ରିଲେଟିଭ୍ ଅଛନ୍ତି?
ଆମର ଭାଇ ଅଛି।
ତାଙ୍କ କେତେ ବର୍ଷ ହେଲା ଚେନ୍ନାଇରେ କ'ଣ କାମ?
ଚେନ୍ନାଇରେ ଅଛି 3 ବର୍ଷରେ, ଫିସିଂରେ ମାଛ ଧରି ଯାଉଛି ଆଉଛି।
ଏବେ କ'ଣ ପାଇଁ ଆସିଲେ କ'ଣ?
ଏ କରୋନା ଭାଇରସ ସେଠି ଗଭର୍ଣ୍ଣମେଣ୍ଟ ହେଲେ ଭାତ ଖାଇବାକୁ କିଛି ହେଲେ ଦଉନି। ଏବେ କିସ୍ କଲା, କେତେ ସିଡ଼ା ହେଲେ ରହିବେ କି? ଏବେ ମରିଲେ ସମୁଦ୍ର ମରିଯିବେ କହିଲେ ସମସ୍ତ ଲୋକ ଡଙ୍ଗ କିଣିଲେ 2 ଲକ୍ଷ ହେଲା, ସମସ୍ତ ବାହାର ଆସିଲେ।
କେତେ ଦିନ ଖାଇବା ପିଇବା ନ ପାଇକି ରହିଥିଲେ ସେଠି?
ସେଠି ଗୋଟେ ମାସ ଥିଲୁ, ଗୋଟେ ମାସ ଥିଲୁ, ପରେ ଆସିଲୁ।
ଏବେ 5 ଦିନ ଯାହା କ'ଣ ଖାଇଥିଲେ ପିଇଥିଲେ କ'ଣ ସେମିତି କ'ଣ?
ସେମିତି ଡଙ୍ଗାରେ ସେଇଟାକ ପଇସା ଧରିକି ଆସିଲା।
ଖାଇବା ପିଇବା ଡଙ୍ଗାରେ?
ହଁ।
ନିଶ୍ଚିତ ଭାବେ ଖାଇବା ପିଇବା ଡଙ୍ଗାରେ କରିଥିଲେ। ମା, କ'ଣ କହିବେ, ଆପଣଙ୍କର କିଏ ଅଛନ୍ତି? ନିଶ୍ଚିତ ଭାବେ ସମସ୍ତଙ୍କର ଯେଉଁ ପରିବାର ପ୍ରିୟଜନ ମାନେ ଅଛନ୍ତି, ସେଇ ପ୍ରିୟଜନ ମାନଙ୍କ ମଧ୍ୟରେ ଯେଉଁମାନେ ଅଛନ୍ତି, ଆପଣଙ୍କର କ'ଣ କହିବେ ଆଜ୍ଞା, ଆପଣଙ୍କର କିଏ ଅଛନ୍ତି?
ମୋର ପୁଅ ଅଛନ୍ତି।
ସେ କେତେ ବର୍ଷ ହେଲା କୋଉଠି କାମ କରୁଥିଲେ?
21 ବର୍ଷ ତାକୁ ଚାଲିଲାନି। ଆଉ ସେ 3 ବର୍ଷ ହେଲା ସେଠି ଯାଉଛି ଆଉଛି। ଏବେ ଯାଇକି 3 ମାସ ହେଲାଣି। ଏବେ ଯାଇକି ଗୋଟେ ଟ୍ରିପ୍ ପକାଇଲେ, ଟ୍ରିପ୍ ପକାଇକି ଆଇଲା ବେଳକୁ ଏ କରୋନା ଭାଇରସ୍ ହେଲା। ହେଲା ବେଳକୁ ତାଙ୍କେ ଖାଇବା ପିଇବାକୁ ଅସୁବିଧା ହେଲା। ସେଠି ଅସୁବିଧା ହେଲା ବେଳକୁ କେତେ ଦିନ ଆମେ ଏମିତି ଭୋଗିବା, ଏମିତି ସବୁ ତାଙ୍କେ ଆଡ଼ଜଷ୍ଟ ହେଲେ।
ଲୁଖା ଟୋକାମାନେ ଆଡ଼ଜଷ୍ଟ ହେଇକି ସବୁ ଇଏ କରିକି ତାଙ୍କେ 6000, 7000, କେ 5000, କେ 2000 ଲେଖି ତାଙ୍କ ଉଠେଇକି ସମସ୍ତେ 38 ଜଣ ଆଇକି ବୋଟ୍ ଗୋଟେ କିଣିକି ତାଙ୍କେ ଡଙ୍ଗାରୁ ସମୁଦ୍ର ଭିତରୁ ଆଇଲେ। କାଲି ସନ୍ଧ୍ୟା 6ଟା 7ଟା ଭିତରେ ପହଞ୍ଚିଲେ ସେଠି।
ଏବେ କ'ଣ କହିବ ମା, ଏବେ ତାଙ୍କ ପାଇଁ ରୋଷେଇ ବସେଇ ହେଉଛି, ଯେହେତୁ କାଲି ଆସିଥିଲେ, କାଲି ଖାଇଲେ?
ହଁ, କାଲି ଆସିଲା, କାଲି ଖାଇନି, ଖାଇବାକୁ ଦେଇବୁ, ବିଡ଼ୁଆ ଦେବୁ। ମୁଁ ଦେଇଦେଲି। ଏବେ ଆଇଲା, ସକାଳ ଆଇଲା, ରାନ୍ଧିଲା।
ଓକେ।
12ଟା ବେଳକୁ ଖାଇବାକୁ ଦେବୁ।
ବହୁତ ଧନ୍ୟବାଦ କୈଳାସ ବେହେରା, ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ପରିବାର ବର୍ଗ ଯେଉଁମାନଙ୍କର ଫେରିଛନ୍ତି ଚେନ୍ନାଇରୁ ସମୁଦ୍ରରେ 5 ଦିନ ଯାତ୍ରା କରି ପାତି ସୋନପୁର, ଯେଉଁଠିକି ସେମାନେ ଆସି ଲାଗିଥିଲେ ଏବଂ ସେଠି ସେମାନଙ୍କୁ ସ୍କୁଲ ଘର ଭିତରେ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ସେଠାକାର ଚିତ୍ର ଦେଖାଉଥିଲେ ଏବଂ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଆମ ପ୍ରତିନିଧି କୈଳାସ ବେହେରା।